ଏସବିଆଇ ପକ୍ଷରୁ ଆଜି ଗ୍ରୀନ ମାରାଥନ ଆୟୋଜିତ ହୋଇଯାଇଛି। ଚଳିତ ବର୍ଷର ଥିମ୍ ରହିଥିଲା ରନ ଫର ଗ୍ରୀନର ଭୁବନେଶ୍ବର। ମାରାଥନରେ 5000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତିନିଟି ବ୍ୟାଚ୍ରେ ଏହି ମାରାଥନ ଅନୁଷ୍ଠିତ ହୋଇଥିଲା। ପ୍ରଥମ ବ୍ୟାଚ୍ରେ ପ୍ରତିଯୋଗୀମାନେ 21 କିଲୋମିଟର ଦୌଡ଼ିଥିଲେ। ଦ୍ୱିତୀୟ ବ୍ୟାଚ୍ରେ 10 କିଲୋମିଟର ଦୌଡ଼ିଥିଲେ। ତୃତୀୟ ପର୍ଯ୍ୟାୟରେ 5 କିଲୋମିଟର ଦୌଡ଼ିଥିଲେ। କଳିଙ୍ଗ ଷ୍ଟାଡିୟମରୁ ଏହି ମାରାଥନ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହିଛି ପରିବେଶର ସୁରକ୍ଷା ସହିତ ସବୁଜ ପରିବେଶ ସୃଷ୍ଟି କରିବା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଏବଂ ବିଏମ୍ସି ମେୟର ସୁଲୋଚନା ଦାସଙ୍କ ସମେତ ଏସ୍ବିଆଇରେ କାର୍ଯ୍ୟରତ କର୍ମଚାରୀମାନେ ସାମିଲ ହୋଇଥିଲେ।
ଆଜି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ମାରାଥନ ଆୟୋଜନ କରାଯାଇଛି। ସେଥିରେ ଭାରି ସଂଖ୍ୟାରେ ଲୋକମାନେ ପାର୍ଟିସିପେଟ୍ କରିଛନ୍ତି। ଯୋଉ ମାରାଥନର ମୋଟିଭ ରଖାଯାଇଛି ରନ୍ ଫର୍ ଏ ଗ୍ରୀନର ଭୁବନେଶ୍ବର, ଏଇଟା ବହୁତ ଭଲ ମୋଟିଭ ସେମାନେ ରଖିଛନ୍ତି। ଯୋଉ ସମୟରେ କ୍ଲାଇମେଟ୍ ଚେଞ୍ଜ ଆସୁଛି, ଆମେ ସମସ୍ତେ ସଚେତନ ହେବା କଥା, ସବୁ ଜାଗାରେ ଗଛ ଲଗାଇବା କଥା। ଆମର ପରିବେଶକୁ ଯୋଉଠି ଆମେ ରହୁଛୁ ତାକୁ और ହରାଭରା କରିବା ଆମ ସମସ୍ତର ମିଳିତ ଉଦ୍ୟମ ହେବା କଥା। ତା ଛାଡ଼ିକେ ମାରାଥନରେ ଗୋଟେ ଆୱେରନେସ୍ ଜାଗୃତ ହେଉଛି।